ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦୁଇ ନେତାଙ୍କ ଭିତରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ଚାରିଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଥିବା ନବୀନ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, କିନ୍ତୁ ଦୁହିଁଙ୍କ ଭିତରେ ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା ତାହା ସ୍ପଷ୍ଟ ହୋଇନାହିଁ। ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
There were no discussions of that kind. It was just a courtesy call.
Thank you, sir. Sir, the meeting was purely considered on Biju Babu's life.
Bijepur ନିର୍ବାଚନ ପ୍ରଚାର ଅଭିଯାନରେ ମାଳ ମାଳ ସିନେ ତାରକା। ବିଭିନ୍ନ ରାଜନୈତିକ ଦଳ ପାଇଁ ପ୍ରଚାର ମଇଦାନରେ ଅଭିନେତା ଓ ଅଭିନେତ୍ରୀ। ବିଜେପୁର, ଗାଇସିଲେଟ, ବରପାଲି ଚାରିଆଡ଼େ ଛାଇଯାଇଛି ପୋଷ୍ଟର ଆଉ ବ୍ୟାନର। ବିଜେଡି ପକ୍ଷରୁ ବୁଧବାର କୌଣସି ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇ ନଥିବା ବେଳେ ବିଜେପି କିନ୍ତୁ ଜୋରଦାର କରିଛି ପ୍ରଚାର। ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ମିହିର ଦାସ, ମହେଶ୍ୱତା ରାୟ, ହରିହର ମହାପାତ୍ର, ଅନୁ ଚୌଧୁରୀ ବିଜେପୁର, ଗାଇସିଲେଟ ଓ ବରପାଲି ବ୍ଲକରେ କରିଛନ୍ତି ଜୋରଦାର କ୍ୟାମ୍ପେନିଂ। କେନ୍ଦ୍ର ସରକାରଙ୍କ ସଫଳତାକୁ ଆଧାର କରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପିର ଷ୍ଟାର ପ୍ରଚାରକ।
ଯେ ସେ ଆଜି ଆପଣମାନଙ୍କ ପାଖରେ ଆସି ମତେ ମୁହାଁମୁହିଁ କରିଦେଇଛନ୍ତି ୟାର।
ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଏ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ରହିଛି, ସେଇ କଥା ଲୋକଙ୍କୁ ମୁଁ ବୁଝାଉଛି ଏବଂ ଯାହା ମୁଁ ବୁଲୁଛି, ଯାହା ମୁଁ ଦେଖୁଛି, ଜନସମର୍ଥନ ଇଏ ବିଜେପି ପ୍ରତି ଅଛି, ତା ପ୍ରତିଫଳିତ ନିଶ୍ଚିତ ଭାବରେ ହେବ ଫେବୃଆରୀ 22 24ରେ।
ଏଇଟା ଷ୍ଟାର ମାନଙ୍କ ଲଢେଇ ନୁହେଁ, ଏଇଟା ହଉଛି ନ୍ୟାୟର ଲଢେଇ। ଏଇଠି ଷ୍ଟାର କେହି ନୁହନ୍ତି। ଯୋଉମାନେ ଷ୍ଟାର ଥିଲେ ଆମେ ଅଭିନେତ୍ରୀ ଅଭିନେତା ହେଇପାରୁ, କିନ୍ତୁ ଏଇଠି ସତ କଥା କୁହାହଉଛି। ପ୍ରକୃତ ପିକ୍ଚର ଓଡ଼ିଶାରେ ଯାହା ଘଟଣା ଘଟୁଛି ତାକୁ ନିଆହଉଛି। ଏଇଟା ନ୍ୟାୟର ପ୍ରଚାର, ଏଇଟା ନ୍ୟାୟ ଦେଖାଯାଉଛି। 17 ବର୍ଷ ହେଲା ଆପଣମାନେ କଣ କରିଛନ୍ତି ତା ଉତ୍ତର ଆଗ ଦିଅନ୍ତୁ।
ଆମେ ଯେତେ ଗାଁ ବୁଲିକି ଆସି ସାରିଲୁଣି, ସମସ୍ତଙ୍କର ଯେଉଁ ମନ ଭିତରେ ଗୋଟେ ଉତ୍ସାହ ଅଛି, ମନ ଭିତରେ ଆଗ୍ରହ ଅଛି, ଆଉ ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନର ଚିନ୍ତାଧାରା ଅଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ଆସିକି ପହଞ୍ଚିଛି। ଆଉ ଭାରତୀୟ ଜନତା ପାର୍ଟି ଦ୍ୱାରା ଯାହା ପରିବର୍ତ୍ତନ ହେଇପାରିବ ସେଥିପାଇଁ ଲୋକଙ୍କର ଆଗ୍ରହ ଆଜି। ଅଭିନେତ୍ରୀ ହିସାବରେ ଦେଖିବାର ଆଗ୍ରହ ତାଙ୍କର ଅଲଗା, କିନ୍ତୁ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଅଛି ସେଥିପାଇଁ ତାଙ୍କର ବି ଆଗ୍ରହ ଉଲ୍ଲାସ ବହୁତ ଅଧିକ ଅଛି।
ବିଜେପୁରରେ କାମ କରିବ ମୋଦି ହାୱା, 18 ବର୍ଷର ଯନ୍ତ୍ରଣାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନିକଟରେ ବିଜେପିରେ ସାମିଲ ହୋଇଥିବା ଅଭିନେତା ମିହିର ଦାସ ବିଜେପୁରରେ ପ୍ରଚାର କରିବା ବେଳେ ଏହା କହିଛନ୍ତି। ମିହିରକୁ ଭେଟିଛନ୍ତି ଆମର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
Star war, high profile campaign, କଡ଼ା ଟକ୍କର, ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ। ସିଧାସଳଖ ପ୍ରତିକ୍ରିୟା ନେବା ଅଛନ୍ତି ଜଣେ ଚର୍ଚ୍ଚିତ ଅଭିନେତା, ଓଡ଼ିଶାର ନାମୀ ଦାମୀ ଅଭିନେତା ମିହିର ଦାସ। ପ୍ରତିକ୍ରିୟା ନେବା। ସାର୍, ପୁରା ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ହେଉଛି, ଗୋଟେ ଷ୍ଟାର ୱାର୍ ହେଉଛି, ବିଜେଡ଼ିରେ କିଛି ଷ୍ଟାର, ବିଜେପିରେ କିଛି ଷ୍ଟାର, କ'ଣ ଆପଣ କହିବେ?
ନାଇଁ, ସେଇଟା ଆପଣମାନଙ୍କୁ ବା ବାହାରକୁ ଦିଶୁଛି, ଭିତରେ କିନ୍ତୁ ଯେଉଁ ୱାର୍, ଭୋଟରଙ୍କର ଯେଉଁ ମନ ଭିତରେ ୱାର୍ରେ ତିନିଟା ଜାଗାରେ ଲୋକଙ୍କର ଗୋଟିଏ କଥା, ଗୋଟିଏ ସିନେମା, ସେଟା ହେଉଛି ପଦ୍ମ ଫୁଲ। ଏ ଦେଖୁନାହାନ୍ତି, ମୁଁ ଏବେ ଯାହା କହିବି ମୋ ଏ ମା ଅନା, ଭାରତ ମାତା କି। ଇଏ ଆଜ୍ଞା ଆମ କଥା, ମାନେ ଭାରତବାସୀଙ୍କ କଥା, ବିଜେପିର କଥା, ପଦ୍ମର କଥା, ଅଶୋକ ପାଣିଗ୍ରାହୀଙ୍କର କଥା। ମୁଁ ଆଶା କରିନଥିଲି
ନିର୍ବାଚନରେ ପଦ୍ମ ଫୁଟିବ ବିଜେପୁରରେ?
ନିଶ୍ଚିତ ଭାବରେ ମୋତେ ଲାଗୁନଥିଲା, ଏବେ ଲାଗୁଛି ଯେ କେବଳ ପଦ୍ମ ଫୁଟିବ। ଏବଂ ଆଶ୍ଚର୍ଯ୍ୟ ଭାବରେ ଇଏ ଗାଁ ଗଣ୍ଡା ଭିତରେ ସମସ୍ତେ ଗୋଟେ ହିସାବ କରୁଛନ୍ତି ଯେ ଜଣେ ଏତେ ବର୍ଷ ହେଲା ଗଲେ, ଶାସନ କଲେ, କାହିଁ କିଛି ହେଲାନି, ଆଉ ଗୋଟେ ନୂଆ ଦଳ ଆସିଲେ ହୁଏତ କିଛି ହେବ। ସେ କିଛି ଲୋଭରେ ନିଜର ଅଞ୍ଚଳର ବିକାଶ ପାଇଁ, କିଛି ଭଲ ପାଇଁ ସମସ୍ତେ ଏପଟ ଅଞ୍ଚଳରେ ଏକ ମନ ହେଇସାରିଲେଣି, ଆଉ ଭାରତ ମାତା କି ଜୟ କହିସାରିଲେଣି, ପଦ୍ମ ଜିନ୍ଦାବାଦ କହିସାରିଲେଣି।
ଆପଣ ଅନୁ ଚୌଧୁରୀ, ମହେଶ୍ୱତା ଏବଂ ହରିହର ବୁଲୁଛନ୍ତି ବିଜେପିରେ, ସେପଟେ ବିଜେଡି ମଧ୍ୟ କିଛି ଷ୍ଟାରମାନଙ୍କୁ ରଖିଛି, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ। ଆପଣ ଭାବୁନାହାନ୍ତି ଗୋଟେ ଷ୍ଟାର ୱାର ଚାଲିଛି?
ସେଇଟା ଏମିତି ବାହାରକୁ ଦିଶୁଛି, ସେଇଟା ପ୍ରଫେସନାଲ ଅଲଗା କଥା। ସିଏ ମୋର ପୁଅ ଯେଉଁ ସିନେମାରେ ହେବା କଥା ନିଶ୍ଚୟ ହେବ, ମୁଁ ବାପ କ'ଣ ନ ହେବା ଛାଡ଼ିଦେବି? ତ ସେଟା ଠିକ୍ ଚାଲିବ, ଏଟା ବି ଠିକ୍ ଚାଲିଛି। ତାଙ୍କ ମନ ସିଆଡ଼କୁ ମନେଇଲା, ଆମ ମନ ଏପଟକୁ ଆସିଲା, ତେଣୁ ଚାଲିଛି।
ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯେଉଁ ନିର୍ବାଚନକୁ ନେଇକରି କ'ଣ ବର୍ତ୍ତମାନ ଆଶା କରୁଛନ୍ତି?
ଆଶା ଯେଉଁ କଥା କରିନଥିଲି ଏବେ ବାଧ୍ୟ ହେଇକି ଆଶା କରୁଛି। ଏଠି ଦେଖି ସାରିଲା ପରେ, ଲୋକଙ୍କୁ ପଢ଼ି ସାରିଲା ପରେ, ଲୋକଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କ ମନ ଭିତରେ ଗୋଟିଏ ପରିବର୍ତ୍ତନ, ଆଉ ସେ ପରିବର୍ତ୍ତନର ନାଁ ହେଉଛି ପଦ୍ମ, ସେ ପରିବର୍ତ୍ତନର ନାଁ ହେଉଛି ବିଜେପି, ନରେନ୍ଦ୍ର ମୋଦି।
ଏବଂ ଏଠିକା ହିସାବରେ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ ମହୋଦୟ।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମୋଟାମୋଟି କିଭଳି ଭାବରେ ପ୍ରତିକ୍ରିୟା ରହିଛି। ବିଜେପୁରରେ ବିଜେପି ବାଜିମାତ କରିବ, ଏମିତି ଆଶାବାଦୀ ବିଜେପିର ଷ୍ଟାର ପ୍ରଚାରକମାନେ। ତେବେ ଦେଖାଯାଉ କିଏ ବାଜିମାତ କରୁଛି ଆଉ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ବିଜେପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନିହାତି ଭାବରେ ସମୟ କହିବ ଯେ ବିଜେପୁର ୱାର କିଏ ଜିତୁଛି। ଆସିବା ପରବର୍ତ୍ତୀ ଖବରକୁ। ଷ୍ଟାର ପ୍ରଚାରକ କ୍ୟାମ୍ପେନିଂରେ ଦୁଲୁକୁଛି ବିଜେପୁର। ଭୋଟରକୁ ପ୍ରଭାବିତ କରିବାକୁ ସବୁ ଦଳ ଚଲାଇଛନ୍ତି ନିଜର ଉଦ୍ୟମ। ଆଜି ମହାଶିବରାତ୍ରି ତଥା ଭାଲେଣ୍ଟାଇନ୍ ଡେ ଥିଲେ ବି କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ବିଜେପୁର, ଗାଇସିଲେଟ, ବରପାଲି ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଘର ଘର ବୁଲି ସବୁ ଦଳ କରିଛନ୍ତି ଭୋଟ ଭିକ୍ଷା।
ବିଜେପୁର ବ୍ୟାଟଲ କ୍ୟାମ୍ପେନିଂରେ କମ୍ପୁଛି ବିଜେପୁର। ବିଜେପୁର ବାଜି ଜିତିବାକୁ ଜିଜାନ ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଦଳୀୟ କର୍ମୀ ଓ ବିଧାୟକଙ୍କୁ ନେଇ ବିଜେଡି ପ୍ରଚାର କରିଛି। ଘର ଘର ବୁଲି ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଦେଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବରପାଲି ବ୍ଲକ ଗୋପାଇପାଲି ପଞ୍ଚାୟତରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଭୋଟ ଭିକ୍ଷା କରିଛନ୍ତି ରୀତା।
ଆଜି ଆମେ ଗୋପେପାଲି ପଞ୍ଚାୟତର ଧରାଖନ୍ଦାରୁ ଆରମ୍ଭ କରିଛୁ। ଆଉ ଆମର ଏଇ ବରପାଲିରେ ଅନ୍ୟ କୌଣସି ଦଳର କୌଣସି ମନ୍ତ୍ରୀ ଆସିଲେ ମଧ୍ୟ ଆମର ଏଇ ଅଞ୍ଚଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମର ଏଇ ବରପାଲି ମାଟିରେ ଆମେ ହିଁ ବିଜୟ ଲାଭ କରିବୁ।
ସମସ୍ୟା ବିଜେପୁର ହଉ, ଗୋପେଇପାଲି ହଉ, ଏମାନଙ୍କର ସମସ୍ୟା ହେଉଛି ପାଣିର ସମସ୍ୟା, ପିଇବାର ପାଣି, ଚାଷର ପାଣି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସବୁ ପୂରଣ କରିଦେଇଛନ୍ତି। ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ। 50 ଭାଗର କ୍ଷମତା ମହିଳାମାନଙ୍କୁ ନବୀନ ବାବୁ ଦେଇଛନ୍ତି।
ସିନେଷ୍ଟାରଙ୍କୁ ନେଇ କ୍ୟାମ୍ପେନିଂକୁ ଜୋରଦାର କରିଛି ବିଜେପି। ମିହିର ଦାସ, ମହେଶ୍ୱତା ରାୟ, ହରିହର ମହାପାତ୍ର, ଅନୁ ଚୌଧୁରୀ ବିଜେପି ପାଇଁ ପ୍ରଚାର କରିଛନ୍ତି। ବିଜେପୁର, ଗାଇସିଲଟ ଓ ବରପାଲି ଅଞ୍ଚଳରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ସେପଟେ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ଚଳାଇଛି କଂଗ୍ରେସ। ଗଡ଼ ରକ୍ଷା କରିବାକୁ ଉଦ୍ୟମ ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। କାଲି ବରପାଲିରେ ବିଶାଳ ସମାବେଶ କରିବ କଂଗ୍ରେସ।
ପିଇବା ପାଣି ଆଉ କ୍ଷେତର ପାଣି ଛାଣୁ, ଏଇଟା ଗୋଟେ ଅଣଜଳସେଚିତ ଅଞ୍ଚଳ। କ୍ରମାଗତ ଭାବରେ ମରୁଡ଼ି ଶିକାର ହେଉଛି ଏ ଗାଁ, ଏ ଅଞ୍ଚଳ ଆଗଲପୁର ଅଞ୍ଚଳ। କ୍ଷେତକୁ ପାଣି ନାହିଁ, ଗାଁକୁ ପିଇବା ପାଣି ନାହିଁ। ୟାର ଜବାବ ଆସନ୍ତା 24 ତାରିଖ ଦିନ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ।
ଆମ ଲୋକଙ୍କ ସାଙ୍ଗେ ମିଶିଛେ। ମୋର ଯେଉଁ ଟାର୍ଗେଟ୍ ଥିଲା 1 ଲକ୍ଷ ଭୋଟରଙ୍କୁ ଭେଟବାରଟା, ଆଜ ଆମର କମ୍ପ୍ଲିଟ୍ ହେଇଯାଉଛି। ଲକ୍ଷ ଭୋଟରଙ୍କର ତାଙ୍କର ପରିବାରକେ ଯାଇକରି ବ୍ୟକ୍ତିଗତ ଆକାରରେ ଭେଟିକରି ମୁଁ ଲକ୍ଷ ଭୋଟରଙ୍କୁ ଭେଟି ସାରିଛେ। ଆର୍ ମୁଁ ଆଶା କରୁଛେ ଲକ୍ଷ ଭୋଟରମାନେ ନିଶ୍ଚିତ ଭାବେ ମୋତେ ସମର୍ଥନ ଦେବେ। ଆର୍ ଆସନ୍ତା କାଲିଠାରୁ ଆମର ଫେର ପୁନର୍ବାର ସଭା ସମିତି କରିକି ମାରାଥନ ପ୍ରଚାର ଆରମ୍ଭ ହେବ।
ବିଜେପୁର ବାଜି ଜିତିବାକୁ ଷ୍ଟ୍ରାଟେଜି, ଯେଉଁଥିପାଇଁ ତିନି ଦଳ ମଇଦାନରେ କରୁଛନ୍ତି ପାୱାର ଶୋ। ବିଜେପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର 54ତମ ଜୟନ୍ତୀ ତାଙ୍କ ଜନ୍ମମାଟି ବ୍ରହ୍ମଗିରି ଗଡ଼ଡୋରଙ୍ଗରେ ପାଳିତ ହୋଇଯାଇଛି। ଆୟୋଜିତ ଜନ୍ମ ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୁଲୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଏ ଅବସରରେ ସ୍ଥାନୀୟ ବଜାର ପଡ଼ିଆରେ ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସ୍ମୃତିଚାରଣ କରାଯାଇଥିଲା। ଏଥିସହିତ ନବୀନ ସରକାର ଉପରେ ଖୁବ୍ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଲୁଲୁଙ୍କର ଝିଅ ଉପାସନା ମହାପାତ୍ର।
ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆପଣଙ୍କର ନିଜସ୍ୱ କର୍ମଚାରୀମାନଙ୍କୁ, ଯେଉଁମାନେ ସରକାରୀ କର୍ମଚାରୀ ହେଲା ପରେ ବି ଦଳୀୟ କାମକୁ ନେତୃତ୍ୱ ନେଉଛନ୍ତି, ଯଦି ତାଙ୍କ ରାଜନୀତି କରିବାର ଅଛି ସେମାନେ ସରକାରୀ ଚାକିରି ଛାଡ଼ି, କାରଣ ସରକାରୀ ଚାକିରିରେ ସେମାନେ ସାମାନ୍ୟ ଲୋକଙ୍କର କର ଖଜଣାରୁ ଦରମା ନେଉଛନ୍ତି। ସରକାରୀ କର୍ମଚାରୀ ଭାବେ ଦରମା ନେବେ, ଦଳୀୟ କାମ କରିବେ, ଇଏ ସ୍ୱୀକାର କରାଯାଇପାରିବ ନାହିଁ।
କହିଲେ ପ୍ରଥମ ଥିଲେ ବିଜୁ ପଟ୍ଟନାୟକ, ତାପରେ ଥିଲେ ଲୁଲୁ ମହାପାତ୍ର। ଆଜି ଯାଏ ଯଦି ବିଜୁ ପଟ୍ଟନାୟକକୁ କେହି ଭୁଲି ପାରୁନାହାନ୍ତି, ଆଉ ବିଜୁ ପଟ୍ଟନାୟକ ନାଁ ଧରିକି ଆଜି ଯାଏ ଯଦି ତାଙ୍କ ପୁଅ ରାଜନୀତି କରିପାରୁଛନ୍ତି ଆଉ ଦୁର୍ନୀତି ବି କରିପାରୁଛନ୍ତି, ଆମେ ଭାବୁଛୁ ବାବା ତ ବହୁତ ଭଲ କାମ କରିଛନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନା ପରିସରରୁ ସଦ୍ୟଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁପୁତ୍ରକୁ ପ୍ରଥମେ ବାଂଶପାଳ ଡାକ୍ତରଖାନା ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା କର୍ମଚାରୀଙ୍କ ବାସଗୃହ ନିକଟରେ ଗୋଟିଏ ସଦ୍ୟଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଂଶପାଳର ଆଶାକର୍ମୀ କାଜ ଦେହୁରୀ ଶିଶୁପୁତ୍ରକୁ ସଙ୍ଗେ ସଙ୍ଗେ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଗଜପତି ରାୟଗଡ଼ ମହେନ୍ଦ୍ରଗିରିରେ ନିଆରା ମହାଶିବରାତ୍ରି ଦେଖିବାକୁ ମିଳିଛି। ପୁରାଣ ପ୍ରସିଦ୍ଧ ଏ ଶୈବପୀଠ ଦେଶର ଅନ୍ୟ ଶୈବପୀଠଠୁ ଟିକେ ଅଲଗା, କାରଣ ସବୁ ଶୈବପୀଠରେ ଶିବରାତ୍ରି ଦିନ ପ୍ରଭୁଙ୍କ ଆରାଧନା କରାଯାଉଥିବା ବେଳେ ଏଠାରେ ଶିବରାତ୍ରି ପୂର୍ବ ଦିନ ଉଜାଗର ରହିଥାନ୍ତି ଶ୍ରଦ୍ଧାଳୁ। ଶିବରାତ୍ରି ଦିନର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଏଠାରେ ବିଶ୍ୱାସ ଅଛି। ତେବେ ପଞ୍ଚୁ ପାଣ୍ଡବ ବନବାସ ବେଳେ ଅଜ୍ଞାତବାସରେ ଏଠାରେ ରହି ଶିବଙ୍କର ଆରାଧନା କରିଥିବାରୁ ଶିବ ମନ୍ଦିର ପଞ୍ଚୁ ପାଣ୍ଡବ ଓ ମାତା କୁନ୍ତୀଙ୍କ ନାଁରେ ନାମିତ କରାଯାଇଛି। ଏଠାରେ ମିଳୁଥିବା ସତୀ ଆମ୍ବ ଖାଇଲେ ନିସନ୍ତାନ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ହୋଇଥିବା ବିଶ୍ୱାସ ଅଛି। ମହାଶିବରାତ୍ରି ଅବସରରେ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନାହିଁ ତ ଗଲି ତ ଟିକେ ଖୁସି ଲାଗିଲା ଦେଖିଲାକୁ। ମୁଁ ଯାଇପାରିବିନି ଭାବିଲି, ଗଲି। ମୋ ଗୋଡ଼ ଭଲ ନଥିଲା ତ ଭଲ ଲାଗିଲେ ଯିବି ବୋଲି କହିଲି, ଗୋଡ଼ ଭଲ ହେଇଥିଲା ଆଉ ଗଲି। ତାପରେ ସେଠି ଗଲାକୁ ମୋତେ ଟିକେ ଖୁସି ଲାଗିଲା, ଆରାମ ଲାଗିଲା।
ବହୁତ ପୁଣ୍ୟଭୂମି, ଯାହାକି ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଉପରେ ମଧ୍ୟ ଇଏ ମହେନ୍ଦ୍ରଗିରି ଅତି ପବିତ୍ର ସ୍ଥଳୀ, ଯାହାକି ଓଡ଼ିଆରେ କହୁଛନ୍ତି। ଆଜ୍ଞା, ମୁଁ ବହୁତ ଖୁସି ଅନୁଭବ କରୁଛି, ଯାହାକି 7 ଥର ପୁରୀ ଗଲେ ଯେତେ, ଗୋଟେ ଥର ମହେନ୍ଦ୍ର ଗଲେ ସେତେ।
ଲୋକମାନେ ସୁଖ ଶାନ୍ତିରେ ଯାଉଛନ୍ତି, ଆସୁଛନ୍ତି। ଆଉ ଆମର ଅଫିସିଆଲ 4ଟା ଭେହିକଲ୍ ଛାଡ଼ିଦେଲେ ଆଉ କୌଣସି ଭେହିକଲ୍ ମଧ୍ୟ ଉପରକୁ ପଠାଯାଉନି, କାରଣ ଛୋଟ ଛୋଟ ଛୁଆମାନେ ଯାଇଥାଉଛନ୍ତି, କାଳେ କିଛି ଅଭାବନୀୟ ଘଟଣା ଘଟିବ ବା ଆକ୍ସିଡେଣ୍ଟ ହେବ ବୋଲି ଆମେ ସେଇଟା ଆଖି ଆଗରେ ରଖିଛୁ। ଆଉ ପ୍ରଶାସନ ବହୁତ ଜାଗ୍ରତ ଅଛି।
ଯାଜପୁର ଜିଲ୍ଲା ପ୍ରସିଦ୍ଧ ମହାବିନାୟକ ଶୈବ ପୀଠରେ ପାଳିତ ହେଉଛି ମହାଶିବରାତ୍ରି। ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। ଘଣ୍ଟ ଘଣ୍ଟି ହରିବୋଲ ହୁଳହୁଳି ଧ୍ୱନିରେ ସାରା ପରିବେଶ ଏକଦମ କମ୍ପି ଉଠୁଛି। ଏଠାରେ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି ଗଣେଶ, ନାରାୟଣ, ଶିବ, ଅମ୍ବିକା ଏବଂ ଭାସ୍କର ଆଦି ପଞ୍ଚଦେବତା। ବିଶ୍ୱାସ ଅଛି ମହାଶିବରାତ୍ରି ବା ଜାଗର ଅବସରରେ ଏଠାରେ ମହାବିନାୟକଙ୍କୁ ଦର୍ଶନ କଲେ ସର୍ବପାପ କ୍ଷୟ ହେବା ସହିତ ମନୋବାଞ୍ଛା ପୂରଣ ହୁଏ। ଏଥିପାଇଁ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଭୋଗ ପସରା ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଥାନ୍ତି ପଞ୍ଚଦେବତାଙ୍କର ଟିକିଏ ଦର୍ଶନ ପାଇଁ।
ମୁଁ ଏଇ ଦର୍ପଣୀଗଡ଼ରୁ ଆସିଛି। ଏଇଠି ହେଉଛି ମହାଶିବରାତ୍ରି, ବହୁତ ବଡ଼ ମାନେ ଦିନ, ଆଜି ବହୁତ ଶୁଭ ଦିନ।
ବର୍ଷ ସାରା ଯେତେ ମହେନ୍ଦ୍ର ବେଳା ରହିଛି, ଶିବରାତ୍ରି ଦିନ ଦୀପ ଉଠେଇଲେ କିମ୍ବା ଉଜାଗର ରହିକିରି ଶିବଙ୍କର ଆରାଧନା କଲେ ସବୁଠାରୁ ଭଲ ଫଳ ମିଳିଥାଏ। ଆଉ ଆଜି ଗୋଟିଏ ଦିନ ବର୍ଷ ଭିତରେ ଯେଉଁଥିରେ କି 24 ଘଣ୍ଟା ଅହୋରାତ୍ର ଅଭିଷେକ କରାଯାଇପାରେ ଏବଂ ଶିବଙ୍କର ଆରାଧନା କରାଯାଇପାରେ।
ଆଜି ପ୍ରଭୁ ଜାଗ୍ରତ ହେଇଥାନ୍ତି। ପ୍ରଥମ ପ୍ରହରର ପୂଜା ପରେ ଦ୍ୱିତୀୟ ପ୍ରହରରେ ପ୍ରଭୁଙ୍କର ବିଶେଷ ପୂଜା ହେଇଥାଏ। ତୃତୀୟ ପ୍ରହରରେ ଷୋଡ଼ଶ ଉପଚାର ପୂଜା ହୁଏ, ବେଢ଼ା ପରିକ୍ରମା ହୁଏ। ମହାଦୀପ ପୂଜା ହେଇସାରିଲା ପରେ ପୂର୍ବଦ୍ୱାରରେ ଆସିବ।
ଶିବ ଉପାସନାରେ ମଗ୍ନ ହେଲେ ରାଜ୍ୟବାସୀ। ବୌଦ୍ଧ ଜହ୍ନାପଙ୍କର ପ୍ରସିଦ୍ଧ ଚାରିଶମ୍ଭୁ ମନ୍ଦିରରେ ଲାଗିଲା ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ଭୋର 4ଟା ସମୟରୁ ମନ୍ଦିର ମେଲା ସହିତ କରାଯାଇଥିଲା ମଙ୍ଗଳ ଆଳତୀ। ନିର୍ଜଳା ଉପବାସ ସହିତ ମନ୍ଦିର ବେଢ଼ାରେ ଦୀପ ଜଳାଇଛନ୍ତି ଶହ ଶହ ମାନସିକଧାରୀ। ପୀଠରେ ଭୋର 2ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ବାହାରୁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ଏ ପୀଠକୁ ଆସିଥିବା ଦେଖିବାକୁ ମିଳିଛି।
ଜାଗର ଯାତ୍ରାରେ ମାନସିକ କରିକିରି ଦୀପ ଦାନ କଲେ ପୁଣ୍ୟ ହୁଏ ଆଉ ବହୁତ ମାନସିକ ପୂରଣ ହୁଏ ବୋଲି କହୁଛନ୍। ସେଥିଲାଗି ଆମେ ଆସିଛୁ ଦୀପ ଜାଳିକିରି ମହାପ୍ରଭୁଙ୍କୁ, ଠାକୁରଙ୍କୁ ତାମାନେ ମାନସିକ କରିକିରି ପୁରା କାଷ୍ଟାରେ ଉପାସ ରହିକିରି।
ମହାଶିବରାତ୍ରିରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ିରେ ରହି ଭୋଲା ବାବାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଖଡ଼ିଆଲର ଭୁବନେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ସେହିଭଳି କୋଶଳେଶ୍ୱର, କୋମନାର ପାତାଳେଶ୍ୱର ମନ୍ଦିରରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ପୁରାତନ ଶିବଲିଙ୍ଗ ସହିତ ନୂତନ ଭାବରେ ତିଆରି ହୋଇଥିବା ପଞ୍ଚଲିଙ୍ଗ ଆକୃତିର ଯୋଗେଶ୍ୱର ଶିବ ମନ୍ଦିର ଦର୍ଶନ ପାଇଁ ନୂଆପଡ଼ା ଜିଲ୍ଲା ତଥା ଛତିଶଗଡ଼ ସୀମାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ଏଇଟା ଗୋଟେ ବହୁତ ଦିନର ମନ୍ଦିର, ଆଉ ଏଇ ମନ୍ଦିର ଦେଖବା କାଜେ ନେଇ ମିଲେ। ଆଉ ମହାଦେବ ଯେନ୍ ବସିଛନ୍ ପ୍ରତ୍ୟକ୍ଷ ଭାବେ ଅଛନ୍, ଆଉ ଯାହାର ମନୋକାମନା ଯାହା କରବ ତାହା ସମ୍ପୂର୍ଣ୍ଣ ଭାବେ ହଉଛି।
ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଅଭିମନ୍ୟୁ ଦାସ ପାନ ଦୋକାନ କରି ଘର ଚଳାଉଥିଲେ, କିନ୍ତୁ ରୋଗ ପରେ ସବୁକିଛି ବଦଳିଗଲା। ଲିଭର କ୍ୟାନ୍ସରରେ ପୀଡ଼ିତ ଅଭିମନ୍ୟୁଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଅର୍ଥାଭାବ ଯୋଗୁଁ ଘର ଚଳୁନାହିଁ। ସେପଟେ ବଢ଼ିଲା ଝିଅର ପାଠପଢ଼ାରେ ଲାଗିଛି ଡୋରି। ସରକାରୀ ସହାୟତା ପାଇଁ ଅନାଇ ବସିଛନ୍ତି ଅଭିମନ୍ୟୁ।
ଜ୍ୟୋତିରେଖାଙ୍କ ଆଖିରୁ ଶୁଖୁନି ଲୁହ। ଅର୍ଥାଭାବରୁ ଭଙ୍ଗା ଦଦରା ଟିଣ ଘରେ ଜୀବନ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ ଅଭିମନ୍ୟୁ। ତା ଉପରେ ଚାରି ବଢ଼ିଲା ଝିଅଙ୍କ ବୋଝ। ଦିନେ ପାନ ଦୋକାନ କରି ଘରର ଭରଣ ପୋଷଣ କରୁଥିବା ଅଭିମନ୍ୟୁ ଏବେ ବଞ୍ଚିବା ଲାଗି କରୁଛନ୍ତି ସଂଘର୍ଷ। ଲିଭର କ୍ୟାନ୍ସରରେ ପୀଡ଼ିତ ଅଭିମନ୍ୟୁଙ୍କ ଚିକିତ୍ସା ପାଇଁ ସବୁକିଛି ସାରିଦେଲେଣି ତାଙ୍କ ପରିବାର। ତଥାପି ଦରକାର ଅଧିକ ଟଙ୍କା। ଏବେ ତାହା କେମିତି ଯୋଗାଡ଼ କରିବେ ତାକୁ ନେଇ ଚିନ୍ତାରେ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟାର ଅଭିମନ୍ୟୁ ଦାସଙ୍କ ପରିବାର।
ଆର ମାର୍ଚ୍ଚରେ 5ରେ ଯାଇଥିଲି କଟକ, ହଁ, 2017ରେ। ସରିତା ବେହେରା ତାଙ୍କୁ ଦେଖେଇଥିଲି। ସିଏ ଦେଖିକି ସେ କହିଲେ ଯେ ଏଇଟା ହେଉଛି ଲିଭର କ୍ୟାନ୍ସର ବୋଲି। ମାନେ 20-21 ଦିନ ଭିତରେ ଟିକେ ଭଲ ଲାଗୁଛି, କେମୋ ପାୱାର ଆସ୍ତେ ଆସ୍ତେ କମିଗଲାକୁ ତାପରେ ଖାଇବା ଟୋଟାଲ ବନ୍ଦ ହେଇଯାଉଛି ଆସ୍ତେ ଆସ୍ତେ।
ବନ୍ଧୁବାନ୍ଧବ ସବୁ ସାରିଲେଣି, ଆଉ ସାର୍ ପାରୁନି। ଏ ଅପରେସନ୍ ପାଇଁ ଯଦି ଆପଣମାନେ ଦୟା କରିବେ ତାହେଲେ ନିହାତି କରେ। ପରିବାର ଝିଅ ଚାରିଟା, ଆମେ 2 ଜଣ ଛାଡ଼। ସାହାଯ୍ୟ ଗାଁ ଛଡ଼ା ଆଉ କୁଆଡ଼େ ପାଇନି। ଲକ୍ଷ 1.5 ଲକ୍ଷ ଟଙ୍କା ଯାଇସାରିଲାଣି।
ମୋ ପରୀକ୍ଷା ସରିଲା ତ ରେଜଲ୍ଟ ବାହାରିଲା, ତାପରେ ପରେ ବାପାଙ୍କ ପାଇଁ ପଢ଼ା ବନ୍ଦ ହେଇଯାଇଛି। ଆଜ୍ଞା, ଆପଣମାନେ ଯେଉଁ ସାହାଯ୍ୟ କରିବେ ମୋ ବାପା ସେଇଟାରେ ଭଲ ହେବେ, ଆଉ ଆପଣମାନଙ୍କ କିଛି ସାହାଯ୍ୟରେ ମୋ ବାପାଙ୍କୁ ଭଲ କରିଦିଅନ୍ତୁ।
କର୍କଟ ରୋଗରେ ପୀଡ଼ିତ ଅଭିମନ୍ୟୁଙ୍କୁ ସହାୟତାର ହାତ ବଢ଼ାଇଛି ସହଦେବ ଖୁଣ୍ଟା ଉନ୍ନୟନ ପରିଷଦ। କମିଟି ସଭାପତି ଅଭିମନ୍ୟୁଙ୍କ ଝିଅକୁ ନିଜ ନର୍ସିଂ ସ୍କୁଲରେ ମାଗଣାରେ ପାଠ ପଢ଼ାଉଛନ୍ତି।
ସେ ପିଲାକୁ ସମ୍ପୂର୍ଣ୍ଣ ମାଗଣାରେ, ଗୋଟିଏ ଟଙ୍କା ନ ନେଇ ସମ୍ପୂର୍ଣ୍ଣ ମାଗଣାରେ ମୁଁ ତାକୁ ସାହାଯ୍ୟ କରିବି ଏବଂ ପଢ଼େଇବି। ପଢ଼େଇ ସାରିଲା ପରେ ଚେଷ୍ଟା କରିବି କୌଣସି ପ୍ରାଇଭେଟ୍ ଅନୁଷ୍ଠାନରେ ତାକୁ ରଖିଦେଲେ ସେ ନିଶ୍ଚିତ ଭାବରେ ତାର ପରିବାର ପୋଷଣ କରିପାରିବ।
TV18 ମାଧ୍ୟମରେ ମୁଁ ସବୁ ଜନତାକୁ ବା ସମସ୍ତ ଆମର ବାଲେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆମର ଶ୍ରୀ ଅଭିମନ୍ୟୁ ଦାସଙ୍କୁ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ବହୁଳ ପରିମାଣରେ କିଛି ନାହିଁ, ଯେତେ ପାରିବେ କମ୍ ମାତ୍ରାରେ ସାହାଯ୍ୟ କଲେ ସେ ଲୋକଟି ତାଙ୍କର ଚାରି ଝିଅ ଗୋଟେ ସ୍ତ୍ରୀ ବା ଗରିବ ପରିବାର ନେଇ ତାଙ୍କର ଦେହ ଭଲ ହେବା ସଙ୍ଗେ ସେ ପରିବାର ମଧ୍ୟ ସୁଖରେ ରହିପାରିବେ।
ଅଭିମନ୍ୟୁଙ୍କୁ ଦରକାର ସହାୟତା, ଯେଉଁ ସ୍ତରରୁ ବି ହେଉ। ତାଙ୍କୁ ମିଳିବା ଦରକାର ଆର୍ଥିକ ପ୍ରୋତ୍ସାହନ, ତାହେଲେ ଯାଇ ଅଭିମନ୍ୟୁଙ୍କ ମୁହଁରେ ଫୁଟିବ ହସ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
8 ଦଫା ଦାବି କରି ବୌଦ୍ଧ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆନ୍ଦୋଳନ। ମହାସଂଘ ସଭାପତିଙ୍କ ନେତୃତ୍ୱରେ ସ୍ଥାନୀୟ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବାଦ୍ୟ ଧରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଜିଲ୍ଲାରେ ନିର୍ମାଣ ହୋଇଥିବା ଆଦିବାସୀ ଜନଜାତି ହଷ୍ଟେଲ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଜିଲ୍ଲାକୁ ସ୍ୱତନ୍ତ୍ର ଆଦିବାସୀ ପରିଷଦ ଅନ୍ତର୍ଭୁକ୍ତ କରିବା, ଜଙ୍ଗଲ ଜମି ଅଧିକାରୀ ଆଇନ ହିସାବରେ ଆଦିବାସୀଙ୍କୁ ଜମି ପ୍ରଦାନ କରିବା ଆଦି 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବାଣୀବିହାରରେ ତେଜିଲା ଛାତ୍ର ଅସନ୍ତୋଷ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ତେବେ ଭୁବନେଶ୍ୱର ଶହୀଦନଗର ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଦୋହରାଇଛନ୍ତି ସେମାନେ। ଜାଗରରେ ମହାଦେବ ମନ୍ଦିରକୁ ଦିଅଁ ଦର୍ଶନ କରିବାକୁ ଯିବାବେଳେ ବୋଲେରୋ ଧକ୍କାରେ ଜଣେ ମହିଳାଙ୍କର ହୋଇଛି ମୃତ୍ୟୁ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କାଟିଆ ଛକରେ ଦୁଃଖଦ ଘଟଣା ଘଟିଛି। ମୃତ ମହିଳା ଜଣକ କାଟିଆ ଗାଁର ସୁଜାତା ସାହୁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରୁ ମହିଳାଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଏବଂ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ଡାକ୍ତର ସେଠାରେ ମହିଳାଙ୍କୁ ମୃତ ଘୋଷଣା କଲେ। ଗୋଟିଏ ଦିନରେ 3 ହାତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ରଘୁଆବୋଲ ଗାଁ ନିକଟସ୍ଥ କାଜୁ ଜଙ୍ଗଲରୁ ମା ଓ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ହାତୀ ଦୁଇଟିର ମୃତ୍ୟୁ 10 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଅନୁସନ୍ଧାନ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସେଭଳି ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ସୋରଡାର କରଡ଼ା ଜଙ୍ଗଲରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। 4 ଦିନ ତଳେ ଭଞ୍ଜନଗର ଡହ ଜଳ ଭଣ୍ଡାରରେ ଏ ହାତୀ ଛୁଆଟି ପାଣିରେ ଫସିବା ପରେ ବନ ବିଭାଗ ଉଦ୍ଧାର କରି ତାକୁ ଜଙ୍ଗଲରେ ଛାଡ଼ିଥିଲା, କିନ୍ତୁ ତାର ଆଜି ମୃତଦେହ ମିଳିଛି। ତେବେ ଶବ ବ୍ୟବଚ୍ଛେଦ ପରେ ହାତୀ ଛୁଆକୁ ପୋତି ଦିଆଯାଇଛି।
ସମୟ ହେଉଛି ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।